ଦେଖିବା ଆଜି ମୋ ମମି କ'ଣ କେଉଁ ତରକାରୀ କରୁଛନ୍ତି ଦେଖିବା। ମମି, ଆଜି ତମେ କେଉଁ ତରକାରୀ କରିବ?
ଆଜି ଭେଣ୍ଡି କରିବା, ଭେଣ୍ଡି ଆଳୁ ଭେଣ୍ଡି ଭାଜିବି। ଏଠି ଭାତ ମୋର ବସେଇ ଦେଇଛି, ଭେଣ୍ଡି ଭାଜିବି। ଭେଣ୍ଡି ସୋରିଷ ମସଲା ଦେଇକି କରିବି ଭେଣ୍ଡି ତରକାରୀ। ତୋ ପଢ଼ା ସରିଗଲା?
ହଁ, ଆଉ 50ଟା ଅଛି। ଆଉ 50ଟା ଅଛି। ମାନେ 150ଟା ଥିଲା, 100ଟା କରିଦେଇଛି, 50ଟା ଆଉ ଅଛି।
ଏଠି ମୋର ଭେଣ୍ଡି ଭାଜିବାକୁ ସାରିଲି। ଏଠି ସୋରିଷ ମସଲା ରଖିଛି। ଏଠି ଆଳୁ ସିଝେଇ ଦେଇଛି, ଆଳୁ ସିଝା ପକେଇକି କରିବି। ସିଝେଇ ଦେଇଛି ଭେଣ୍ଡିକି, କରିବି ଟିକେ ଖଟା ଖଟା କରିକି କରିବି। ଆଳୁ ପକେଇକି ଏଇ ଭେଣ୍ଡି ଖଟା କରିବା। ଆଳୁଟା ଥଣ୍ଡା ହେଇଯାଉ।
ଛୋଟୁ ବାଦଲ, ବାଦୁଲୁ। ଏଇଠି ଚାଲିଛି ଆମ ମମିଙ୍କ ଟମାଟର କଟା।
ଛୁରୀଟା ହଉନି, ଏଇ ବାଡ଼େଇ ହେଇ ହେଇକି ଛୁରୀଟା ତାର କାଟି ହଉନି କିଛି ଆଉ।
ବନ୍ଦ କରିବି, ବନ୍ଦ କରିବି।
ଛୁରୀଟା ତ ହଉନି, ଆଉ କରିବି କଣ?
ଆରେ ବଡ଼ଟା ଆଣୁନ।
ଏଇଟା ତ ବଡ଼ଟା, ବଡ଼ ଛୁରୀ ଗଲା ଲୋ, ମୋର ପୋଡ଼ିଗଲା। କମେଇଦିଏ, ଭାତଟା ହେଇଗଲାଣି, ଗାଳିକି ଗାଳିକି ଥୋଇଦେବି, ସେ ହେଇଯିବ। ହେଇନଥିବ। କଞ୍ଚା କଞ୍ଚା ଅଛି, ତାକୁ ଟିକେ ଲଉଟେଇ ଦେଇଦେଲେ ପୋଡ଼ ପୋଡ଼ ହେଲେ, କଞ୍ଚା ନାଳ ଅଂଶ ଏଟା ନେଳିଆ ନେଳିଆ ଦେଖାହେଲେ ଖାଇବେନି। ତ ପୋଡ଼ ପୋଡ଼ କରିଦେବା। ତାକୁ ସିମ୍ରେ ରଖି ଆଳୁଟା ଚୋପା ଛଡ଼େଇଦିଏ। ଆଳୁଟା ବେଶୀ ସିଝିଗଲା, ଫାଟିଗଲା, ଚୋପା ଛଡ଼େଇଦେବି।
ଇଏ ଆମ ମମି ଭେଣ୍ଡି ଆଣିକି ଏଠି ଥୋଇ ସାରିଲେଣି।
ଭେଣ୍ଡି ଭାଜିକି କାଢ଼ିଲା।
ହଁ, ଭାଜିକି ଗାଳି ଥୋଇ ସାରିଲେଣି। ଏବେ ମମି କଣ ସୋରିଷ ପକେଇଛନ୍ତି।
ତେଲ ପକେଇବା, ଟିକେ ଫୁଟଣ ଫୁଟେଇଦେବି।
ଭୃଷଙ୍ଗ ପତ୍ର ଥିଲେ ହେଇଥାନ୍ତା, ଭୃଷଙ୍ଗ ପତ୍ର ତ ନାହିଁ। ମୁଁ ଗୋଟେ ଟମାଟର ଛାଡ଼ି ଦେଇଛି।
ଜର ମୁଁ କାଟୁଛି।
ହ୍ୟାଲୋ। ପାଠ ପଢ଼ୁନି। ସେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଠି ସୋରିଷ ମସଲା ବଟା ହେଇକି ଅଛି, ସୋରିଷ, ଜିରା, ରସୁଣ। ଖରାରେ ବୁଲୁ ଚାରିଆଡ଼େ ହେଲା। ପିଲାଟା ଖରାରେ ବୁଲୁଛି। ଡବାରେ ଟିକେ ଶୁଖେଇଦେବା, ଶୁଖେଇ ଦେଇକି ଲୁଗା ଆମର ଶୁଖୁଛି। ମସଲା ହେଇଗଲାଣି, ଏବେ ଭେଣ୍ଡିକି ଆଳୁକୁ ପକେଇଦେବି। ଏଠି ପାଣି ଟିକେ ଗରମ କରିଛି, ଗରମ ପାଣି ଦେଇଦେବି। ପାଣି ଦେଇଦେଲି, ଟିକେ ଫୁଟିବାକୁ ଛାଡ଼ିବା। ଫୁଟିଗଲା ପରେ ଗୋଟେ ଆମ୍ବୁଲ ତା ଦେହରେ ପକେଇ ଦେଇକି ବନ୍ଦ କରିଦେବି। ବେଶୀ ଝୋଳ ରଖିବିନି, ଡାଲି ଅଛି, ଖାଇଦେବେ ଆଉ।
ସେ ତ ଖାଇବେନି ଡାଲି, ଇଏ ଛୁଆମାନେ ଡାଲି ଅଛି ଖାଇବେ। ଆମର ଭେଣ୍ଡି ଆଳୁ ତରକାରୀ ଆଉ 2-3 ମିନିଟ୍ ପରେ ହେଇଯିବ ରେଡ଼ି। ଦେଖିବା ତରକାରୀ ଫୁଟିଲା, ତରକାରୀ ଫୁଟିଲାଣି। ଏବେ ପକେଇଦେବା ଆମ୍ବୁଲ। ଦେଖନ୍ତୁ, ଆମ୍ବୁଲ ଗୋଟେ ପକେଇବି। ମୁଁ ଗୋଟିଏ ଆମ୍ବୁଲ ଟିକେ ପକେଇଛି ନା, ଟମାଟର 2ଟା ପକେଇଛି ତ ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ପକେଇଲି। ଆଉ ଟିକେ ଫୁଟିଲେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଭେଣ୍ଡି ଆମ୍ବୁଲ ଝୋଳ। ମୁଁ ଏବେ ହେଇଗଲାଣି, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏହିପରି ଭାବରେ ବନାନ୍ତୁ ଆଉ ବହୁତ ଟେଷ୍ଟି ଲାଗିବ। ଉଷୁନା ଭାତରେ, ଅରୁଆ ଭାତରେ ତ ଭଲ ଲାଗିବ, କିନ୍ତୁ ଯେହେତୁ 12 ଦିନରେ ପିଆଜ ରସୁଣ ପଡ଼ିଛି, ଖାଇ ହେବନି। ଯେଉଁମାନେ ପିଆଜ ରସୁଣ ପକେଇ କରିବେ, ଅରୁଆ ଭାତ, ଉଷୁନା ଭାତରେ ସବୁଥିରେ ଖାଇ ହେବ, ବଢ଼ିଆ ଟେଷ୍ଟି ଲାଗିବ, ଖଟା ଖଟା। ଆଉ ବନେଇ ଖାଆନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ବଢ଼ିଆ ଟେଷ୍ଟ ଲାଗିବ। ଆପଣ ବନେଇକି ଏଭଳିଆ ଭାବରେ ବନେଇକି କରନ୍ତୁ। ଗ୍ୟାସ୍ ବନ୍ଦ କରିଦେଲି। ଏବେ ଚାଲିଲେ କ'ଣ କରୁଛନ୍ତି ପିଲାମାନେ ଦେଖେ। ଯେଉଁ ସାନର ତ ପରୀକ୍ଷା, ସାନ ପୁଅର ପରୀକ୍ଷା ସରିଯାଇଛି, କିନ୍ତୁ ବଡ଼ ପୁଅର ଅଛି। ସେ କ'ଣ କରୁଛି ଦେଖେ। ସାନ ଗଲାଣି ଗାଧେଇବାକୁ, ବଡ଼ ମୁଁ ମୋର ଚାଲିଲି ଖାଇବି, କାକୁଡ଼ି ଆପେଲ ଖାଇବି। ଆଜି ଗୁରୁବାର, ମୁଁ ତ ଖାଇବିନି। ସେଥିରେ ପିଆଜ ରସୁଣ ସେ ଭେଣ୍ଡି ତରକାରୀରେ ପକେଇଛି। ମୁଁ ଆଜି ଖାଇବିନି, ମୁଁ ଏଇକୁ ଖାଇକି ରହିବି। ଓ କ'ଣ? ହଁ, ପାଠ ଜଣେ ପଢ଼ୁଛି, ଆଉ ଜଣେ ଗାଧେଇକି ଆସିକି ମୁଣ୍ଡ କୁଣ୍ଡଉଛି। ଯାଉ ମୁଁ ଯା, ଗାଧେଇକି ଆସିବୁ ଯା।
ସର୍ଟ ଭିଡ଼ିଓ କରିବାକୁ ସେଇ ଲଙ୍ଗ ଭିଡ଼ିଓ।
ଯା। ଯା, ଗାଧେଇକି ଆସିବୁ ଯା।
କହିଲି ସର୍ଟ ପସ୍ କରୁଛ, ପସ୍ କରୁଛ।
କହ।
କ'ଣ କରୁଛି? ଢାଳିଛୁ?
ନା ନା।
ମୁଣ୍ଡ ଗୁଡ଼ା କୁଣ୍ଡଉଛି।
ମୁଣ୍ଡ ଧୋଇବା ପାଇଁ ସାମ୍ପୁ ୟୁଜ୍ କରୁଥିଲି। ୟା ମମି କାକୁଡ଼ି ପ୍ଲସ୍ ଆପେଲ ଖାଉଛନ୍ତି।